କହିବେ କ'ଣ ସବୁ ଦାବି ରହିଛି?
ଆମେ ଲୋଅର ପ୍ରାଇମେରୀରେ ଆମେ ସବୁ ଉଜ୍ଜଳା ଦିଦିମାନେ ଆସିଛୁ। ଆମକୁ 2019 ମସିହାରେ ଧର୍ମେନ୍ଦ୍ର ଭାଇ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖା, ବଡ଼ ପଞ୍ଚାୟତରେ 2 ଜଣ ଲେଖା ବାହାର କରିଥିଲେ। ଆମକୁ ଯେଉଁଭଳି ସେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ଦିଦିମାନେ ପ୍ରତ୍ୟେକ ପଞ୍ଚାୟତ ବୁଲି ସବୁ କାମ କରିଥିଲେ। ଆମର କରୋନାରେ ମଧ୍ୟ ପ୍ରତ୍ୟେକ ଦିଦିମାନେ ରହିକିରି କାମ ବି କରିଥିଲେ। କିନ୍ତୁ ଯେଉଁଭଳି ସେ ପ୍ରତିଶ୍ରୁତି ଦେଇଥିଲେ, କୌଣସି 5 ପଇସା ଏପର୍ଯ୍ୟନ୍ତ ମଧ୍ୟ ଦିଦିମାନେ ପାଇଲେନି। ଏବେ ବି ସେମାନେ ବିନା ପରିଶ୍ରମରେ କାମ ଚଲେଇଛନ୍ତି ଆଜ୍ଞା। ତେଣୁ ଆମେ ଏଠି ଆସିଛୁ। ଆମର 2019 ମସିହା ଯେଉଁ ବାହାରିଥିଲା, ଆମେ 2 ବର୍ଷ ହେଲା ଆନ୍ଦୋଳନ କରି ଚାଲିଛୁ। ଆମର ମନମୋହନ ଭାଇଙ୍କୁ ମୋତେ 3-4 ଥର ଦିଆସରିଲାଣି, ମୁଖ୍ୟମନ୍ତ୍ରୀ 4-5 ଥର ଦିଆସରିଲାଣି, ପ୍ରଭାତୀ ମାକୁ 2 ଥର ଦିଆସରିଲାଣି। ପ୍ରତ୍ୟେକ ଯେତେ ଆମର ମନ୍ତ୍ରୀମାନେ ଅଛନ୍ତି ସମସ୍ତଙ୍କୁ ଦିଆସରିଲାଣି, ପ୍ରତ୍ୟେକ ବିଧାୟକଙ୍କୁ ଦିଆସରିଲାଣି।
ବିଜେଡି ନେତା ଜୟନାରାୟଣ ମିଶ୍ରଙ୍କୁ ଆଜି ଦେଖା କରିଥିଲେ ବିଜେପି ନେତା, ଏବେ ଦେଖା କଲେ କ'ଣ କହିଲେ?
ବିଧାୟକ କହିଲେ ଯେ ଯେଉଁ ମନମୋହନ ଭାଇ ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ତାଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ତାପରେ ସେ ଆମକୁ ଜଣେଇଦେବେ ଯେ ପୂଜା ଦିଦି ପାଇଁ କ'ଣ ପ୍ରସ୍ତୁତି କରାଯିବ ବା ତାଙ୍କୁ କ'ଣ କେଉଁଥିରେ ନିଯୁକ୍ତି ଦିଆଯିବ, ସେ ବିଷୟରେ ଜଣେଇବେ ବୋଲି କହିଲେ।
ବାସ୍ତୁବିଦ ପଣ୍ଡିତ ଲଳିତ ମହାପାତ୍ର। ଦୀର୍ଘ ଯେତେବେଳେ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜଳା ଗ୍ୟାସର ଦାୟିତ୍ୱ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ପ୍ରାୟ ଅଲ୍ ଓଡ଼ିଶାରୁ ପ୍ରତି ପଞ୍ଚାୟତରୁ ଜଣେ କିମ୍ବା 2 ଜଣ ଉଜ୍ଜଳା ଦିଦିଙ୍କୁ ନିଯୁକ୍ତି କରିଥିଲେ ଏବଂ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରିଥିଲେ ଏବଂ ସେ କହିଥିଲେ ଉଜ୍ଜଳା ଦିଦିଙ୍କୁ କର୍ମନିଯୁକ୍ତି ଯୋଜନାରେ ସାମିଲ କରିବେ ଏବଂ ମାସିକ 15,000 ଟଙ୍କା ଦେବେ ଏବଂ ଡ୍ରେସ୍ କୋଡ଼୍ ମଧ୍ୟ ଦେବେ। ୟା ଭିତରେ ମଧ୍ୟ ଅନେକ ଆନ୍ଦୋଳନ ହେଇଛି, ଏ କଥା ଶୁଣିନାହାନ୍ତି। ନିର୍ବାଚନ ପୂର୍ବରୁ ଆମ ଉଜ୍ଜଳା ଦିଦିମାନେ ଆସି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିଥିଲେ ଏବଂ ମନମୋହନ ସାମଲ କହିଥିଲେ ଯେ ଆମ ସରକାର ଆସିଲେ ଆମେ ଆପଣଙ୍କୁ ମାସିକ 15,000 ଟଙ୍କା ଦେବୁ, କର୍ମନିଯୁକ୍ତି ଯୋଜନାରେ ସାମିଲ କରିବୁ ଏବଂ ଡ୍ରେସ୍ କୋଡ଼୍ର ବ୍ୟବସ୍ଥା ମଧ୍ୟ କରିବୁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଗତ ବିଧାନସଭା ନିର୍ବାଚନ ବିଧାନସଭା ବେଳେ ଆମେ ମଧ୍ୟ ଆସିଥିଲୁ, ସେମିତି ଆମକୁ ଭଣ୍ଡେଇ ଦେଇଛନ୍ତି। ଏଥର ଆମେ ଆଉ ହଟିବୁ ନାହିଁ। ଆମ ଦାବି ପୂରଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଆମର ଦାବି ହେଉଛି, ପ୍ରଥମ ଦାବି ହେଉଛି ଉଜ୍ଜଳା ଦିଦିଙ୍କୁ କର୍ମନିଯୁକ୍ତି ଯୋଜନାରେ ସାମିଲ କରିବା, ଦ୍ୱିତୀୟ ଦାବି ହେଉଛି ମାସିକ 15,000 ଟଙ୍କା ଦେବା, ତୃତୀୟ ଦାବି ହେଉଛି ଡ୍ରେସ୍ କୋଡ଼୍ ଲାଗୁ କରିବା, ଚତୁର୍ଥ ଦାବି ହେଉଛି ଯେଉଁ ଦିଦିମାନେ ଗାଁ ଗାଁ ବୁଲିକରି କାମ କରୁଛନ୍ତି ଏବଂ କେତେବେଳେ ସାମାଜିକ ସୁରକ୍ଷା ଦରକାର ଏବଂ ବୀମା ଆକାରରେ 5 ଲକ୍ଷ ଟଙ୍କାର ବୀମା ଦରକାର। ମନ୍ତ୍ରୀ ଆମେ ଜୟନାରାୟଣ ମିଶ୍ର ମହୋଦୟଙ୍କୁ ଆମେ ଭେଟିଥିଲୁ ଏବଂ ଜୟନାରାୟଣ ମିଶ୍ର ଆମକୁ କହିଥିଲେ ଯେ ମୁଁ ଏ କଥା ନେଇକରି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଦେଖାହେବି, ମନମୋହନ ସାମଲଙ୍କ ସହିତ ଆଲୋଚନା କରିବି ଏବଂ ବିଧାନସଭାରେ ଏ କଥା ଉଠେଇବି ଏବଂ ଆପଣମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରିବି।